ସାଧାରଣତଃ ସବୁ ଦେଶରେ ଲୋକେ ମଦ ପିଇବାକୁ ପସନ୍ଦ କରିଥାନ୍ତି, ସେ ଦେଶୀ ହେଉ ବା ବିଦେଶୀ ବ୍ରାଣ୍ଡର ହେଉ। ପର୍ବପର୍ବାଣୀ ହେଉ କି ବିବାହ ଉତ୍ସବ ହେଉ, ସବୁଠି ମଦର ଆସର ଜମିଥାଏ। ଖାସ କରି ଆମ ଭାରତରେ ମଧ୍ୟ ଲୋକେ ଅଧିକ ପରିମାଣରେ ମଦ ପିଇବାକୁ ପସନ୍ଦ କରିଥାନ୍ତି। ତେବେ ଆପଣମାନେ ଜାଣନ୍ତି କି ଭାରତୀୟଙ୍କ ପସନ୍ଦୀୟ ମଦ କେଉଁ ବ୍ରାଣ୍ଡର ଅଟେ? କେଉଁ ମଦକୁ ବେଶୀ ଭାରତୀୟମାନେ ପିଇଥାନ୍ତି? ତେବେ ନିକଟରେ ଏକ ଗବେଷଣାରୁ ଯାହା ଜଣାପଡ଼ିଛି ଯେ ଭାରତରେ ତିଆରି ବିଦେଶୀ ସ୍କଚ ଏବଂ ୱିସ୍କି ମଧ୍ୟରେ ଭାରତୀୟମାନେ ୱିସ୍କିକୁ ବେଶୀ ପସନ୍ଦ କରିଥାନ୍ତି। 2024 ମସିହାରେ ଭାରତୀୟମାନେ ସ୍କଚ ଅପେକ୍ଷା ଭାରତରେ ତିଆରି ହେଉଥିବା ସିଙ୍ଗଲ ମାଲ୍ଟ ପିଆକୁ ଅଧିକ ପସନ୍ଦ କରିଥାନ୍ତି, ଯାହାଫଳରେ ଭାରତୀୟ ବ୍ରାଣ୍ଡର ବିକ୍ରୟ 25%ରୁ ଅଧିକ ବୃଦ୍ଧି ପାଇଛି ଏବଂ ସ୍କଚର ବିକ୍ରୟ ହ୍ରାସ ପାଇଛି। ଭାରତୀୟ ସିଙ୍ଗଲ ମାଲ୍ଟ ୱିସ୍କିର ଗୁଣବତ୍ତା, ପ୍ୟାକେଜିଂ ଏବଂ ମୂଲ୍ୟ ବର୍ତ୍ତମାନ ବିଦେଶୀ ସ୍କଚ ଅପେକ୍ଷା ବହୁତ ଭଲ ରହିଛି। ଏହି କାରଣରୁ ଲୋକମାନେ ଏବେ ଭାରତରେ ତିଆରି ୱିସ୍କିକୁ ହିଁ ବେଶୀ ପସନ୍ଦ କରିଥାନ୍ତି ପିଇବାକୁ।